Hello friends, good morning, welcome back to the channel. ଆଉ ଗୋଟେ ଆଜି ହେଉଛି ମାର୍କେଟ ଯାଉ ଯାଉ ବାଟରେ ଗୋଟେ ନୂଆ ଜିନିଷ ଦେଖିଲୁ। ବାଙ୍ଗାଲୋରରେ ବହୁତ ଥର ଦେଖିଲୁଣି, କିନ୍ତୁ ତାକୁ କେବେ ଆଣିକି ଆମେ ଟେଷ୍ଟ କରିନଥିଲୁ। ସେଇଟା ହେଉଛି ନଡ଼ିଆର ଗଜା। ଯେମିତି ଆମର ତାଳ ଗଜା ବିଲକୁଲ ସେମିତି ଦେଖାହେଉଛି। ଭିତରଟା ପୁରା ଭରିଯାଏ ନଡ଼ିଆଟା, ତାଳଟା ଯେମିତି ଭିତରଟା ଭରିଯାଏ ନା, ତାଳ ଗଜା ହେଇଯାଏ, ସେମିତି ନଡ଼ିଆ ଗଜା। କେବେ ଆଗରୁ ମୁଁ ଖାଇନି କି ଟେଷ୍ଟ କରିନି କି ଦେଖିନଥିଲି, କିନ୍ତୁ ଏବେ ଯେହେତୁ ଦେଖିଲୁ, ନୂଆ ଜିନିଷ ଟେଷ୍ଟ କରିବାର ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ନୂଆ ଜିନିଷ ଗୋଟେ ଆସିଛି, ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ନଡ଼ିଆ ଗଜା। ଦେଖନ୍ତୁ, ଯେମିତି ନଡ଼ିଆ ସେପ୍, ତା ଭିତରେ ପୁରା ଏଇଟା ଗଜାଟା ଥିଲା। ତ ଏଇଟା କାଟି ଖାଇକି ଦେଖିବା କେମିତି ଲାଗୁଛି। ସେ ଫାଳ କରିକି ଦେଲେ, କାଟିକି ଭିତରେ ଗଜା ପୂରେଇକି ଦେଉଛନ୍ତି, ଯେଉଁଟାକି 80 ରୁପିଜ୍ ଗୋଟା ନେଉଛନ୍ତି। ଚାଲ କାଟ। ତମେ କେମିତି ଭାବୁଛ? ପୁରା ତାଳ ଗଜା ଭଳି ଲାଗୁଥିବ। ଖାଇକି ଦେଖିଲ। ନୂଆ ଜିନିଷ ଗୋଟେ ଟେଷ୍ଟ କରିବା ବହୁତ ପସନ୍ଦ ନୁହେଁ? ଟେଷ୍ଟ କରି ଦେଖିବା।
ଗୁଡୁ, come here.
ଗୁଡ଼ୁଆ ଦେଖିବା, ଖାଇବୁଆ। ସେ ତ ବ୍ରସ୍ କରିନି ବୋଧେ। ଖାଇକି ଦେଖ। ପଳେଇଲୁ କୁଆଡ଼େ? ଭଲ ଲାଗୁଛି?
ଇଏ ଲାଗୁଛି।
ହଁ, ଭଲ ଲାଗୁଛି।
ତାଳ ଗଜା ଲାଗୁଛି।
ତାଳ ଗଜା ଡିଟୋ।
ତାଳ ଗଜା ଭଳି ପୁରା ଡିଟୋ।
ପୁରା ତାଳ ଗଜା। ମିଠା ଅଧିକା ମିଠା ଲାଗୁନି, ଯେମିତି ତାଳ ଗଜା ସେମିତି।
ତାଳ ଗଜା ଆଉ କିଛି ଡିଟୋ।
ହୁଁ।
ହଁ, ଖାଇବ।
ମୁଁ ଏବେ ଖାଇ ଦେଖୁଛି।
ତାଳ ଗଜା।
ଯେମିତି ତାଳ ଗଜା ସେମିତି। 80 ଟଙ୍କା ଦେଇକି ବିଲକୁଲ ନଡ଼ିଆ ଗଜା ଭଳି ଲାଗୁନି। ଗୁଡୁ କେବେ ତାଳ ଗଜା ଖାଇନି, ସେଥିପାଇଁ ତୁ ଜାଣିପାରିବୁନି ତାଳ ଗଜା କ'ଣ, ନଡ଼ିଆ ଗଜା କ'ଣ। କିନ୍ତୁ ଭଲ ଲାଗୁଛି। ତାଳ ଗଜାର ସାନ ଭାଇ ଆଉ ବଡ଼ ଭାଇ।
ମାନେ କଣ ଖାଇବା ଜାଣିଲେ ଆମେ ତ।
ଟେଷ୍ଟ ଭଲ ଅଛି। ଟ୍ରାଏ କରିବାକୁ ହେଲେ ଫାର୍ଷ୍ଟ ଟାଇମ୍ ନେଇ ଟ୍ରାଏ କରିପାରିବ।
ଜାଣିନ କିଛି।
ଟେଷ୍ଟ ଭଲ ଅଛି। ନିଅ, ଖଣ୍ଡେ ଖାଅ।